କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବୈପାରୀଗୁଡା ପଞ୍ଚାୟତର ସନ୍ତେଇପୁଟ ଓ ଅମଳାଭଟ ଗ୍ରାମକୁ ଯିବା ଛକଠାରେ ରଣା ସମାଜର ପରିବାରକୁ ନେଇ ବାର୍ଷିକ ପାରିବାରିକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଣା ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ତଥା ରଣା ସମାଜର ବୈପାରୀଗୁଡା ବ୍ଲକ ସଭାପତି ଶ୍ରୀଯୁକ୍ତ ଗୁପ୍ତଚନ୍ଦ୍ର ନାୟକ ଯୋଗଦାନ କରି ରଣା ସମାଜର ଉନ୍ନତି ଉପରେ ଅଭିଭାଷଣ କରିଥିଲେ। ଏହି ରଣା ସମାଜର ବନ୍ଧୁମିଳନ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ବୋଲି ରଣା ସମାଜର ସଭାପତି ପ୍ରକାଶ କରିଛନ୍ତି। ରଣା ସମାଜର ବନ୍ଧୁମିଳନ ଏହା ଦ୍ୱିତୀୟ ବର୍ଷ ବୋଲି ଖବରରୁ ଜଣାପଡ଼ିଛି।
ରଣା ସମାଜ ବିକାଶ ପରିଷଦ ତରଫରୁ ଆମର ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଗତ ଦିନଠାରୁ ଆରମ୍ଭ ହୋଇଛି। 2 ଦିନ ଧରି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଲୋକଙ୍କୁ, ଆମର ରଣା ଭାଇମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଫୁଟବଲ ପ୍ରତିଯୋଗିତା, ଭଲିବଲ ପ୍ରତିଯୋଗିତାର ବନ୍ଦୋବସ୍ତ କରିଥିଲୁ। ସେଥିରେ ପ୍ରାୟ 6-7ଟା ପ୍ରତିଯୋଗୀ ଭାଗ ନେଇଥିଲେ ଆଉ ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି। ତାକୁ ଆଜି ଶେଷ ଦିବସରେ ତାଙ୍କୁ ପୁରସ୍କାର ବିତରଣ କରିବାର ବ୍ୟବସ୍ଥା ରଖିଛୁ। ଆଉ ଆଜି ମଧ୍ୟ ଯେଉଁ ଖେଳ ରଖିଥିଲେ 0ଠୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କ୍ରିକେଟ ବଲ୍ ଫିଙ୍ଗା, ସେଥିରେ ପ୍ରତିଯୋଗିତା ଭାଗ ନେଇଥିବା ପିଲାଙ୍କ ପ୍ରତି ପୁରସ୍କାର ବିତରଣ କରିବୁ। ତାପରେ ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ସେମାନଙ୍କୁ ସେଇଭଳି କାର୍ଯ୍ୟକ୍ରମ ହେଇଥିଲା। ତାର ମହିଳାମାନଙ୍କ ପାଇଁ ତଥା ଆମର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ ହେଇଥିଲା। ସେମାନଙ୍କ ପାଇଁ ମାନେ ଆଶାନୁରୂପକ ପୁରସ୍କାର ବିତରଣ କରିବାର ବ୍ୟବସ୍ଥା ରଣା ସମାଜ ବିକାଶ ପରିଷଦ ତରଫରୁ କରାଯାଇଛି।
ଏହି ବନ୍ଧୁ ମିଳନ ଆପଣଙ୍କର ପ୍ରତିବର୍ଷ ଚାଲିବ ନା?
ଏହି ବନ୍ଧୁ ମିଳନ ଗତ ବର୍ଷଠୁ ଆରମ୍ଭ ହେଇଛି। ଏଇଟା ଅତୀତରେ ତ ହେଉନଥିଲା, କିନ୍ତୁ ବର୍ତ୍ତମାନ ଯୁବପିଢ଼ିର ଆହ୍ୱାନ, ଯୁବପିଢ଼ିଙ୍କ ଆଗ୍ରହକୁ ନେଇ, ଆଜିର ଯେଉଁ ଯୁବପିଢ଼ିଙ୍କର ଯେଉଁ ଆଗ୍ରହ ମତାମତ ନେଇକି ଆଜି ଆମେ ଆଗକୁ ଯେମିତି
ରଣା ସମାଜର ବିକାଶ ପରିଷଦ ତରଫରୁ ବୈପାରୀଗୁଡା ବ୍ଲକରେ ଥିବା ଚିକିମା, ଅମଳଭଟା, ସନ୍ତେଇପୁଟ, ବଡ଼ାପଦର, କୋରାପୁଟ, ଦୋରାପୁଟ, ବୈପାରୀଗୁଡା ଗ୍ରାମର ରଣା ଯୁବକମାନଙ୍କୁ ନେଇ 2 ଦିନ ଧରି ଏକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଭଲିବଲ ପ୍ରତିଯୋଗିତାରେ ଅମଳାଭଟ ବି ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତାକୁ ଅର୍ଜୁନ ମାସାଦି ପରିଚାଳନା କରିଥିଲେ। ସେହିପରି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବଲ୍ ଫିଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ପରିଶେଷରେ ଝିଅ ଓ ସ୍ତ୍ରୀମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ନାୟକ, ଗୁରୁପଦ ପ୍ରଧାନ, ଲାଲୁ ସ୍ୱାତି, ଅର୍ଜୁନ ମାସାଦି, ସନୁ ମାସାଦି, କାର୍ତ୍ତିକେଶ୍ୱର ଗୋଲରୀ, ଅଭିମନ୍ୟୁ ରଗଡ଼, ସମୀର ନାୟକ, ରବି ଖିଲ, ସୁକୁ ଖିଲ, ପୂର୍ଣ୍ଣ ଖିଲ, କାମାକ୍ଷା ପ୍ରସାଦ ମାଝୀଙ୍କ ପରିବାର ସମେତ 500ରୁ ଉର୍ଦ୍ଧ୍ୱ ରଣା ପରିବାର ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍ଗାଙ୍କ ରିପୋର୍ଟ, ନିନ୍ଦିକ ନ୍ୟୁଜ୍।